ଜୀବନରେ ସବୁକିଛି କରିବ, କିନ୍ତୁ ନିଜ ସ୍ୱାର୍ଥ ପାଇଁ କେବେ କାହାରି ଆଖିରେ ଲୁହ ଦେବ ନାହିଁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗର କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ଶୁକ୍ରବାର। ଶୁକ୍ରବାର ତ ସବୁବେଳେ ଆସି, କିନ୍ତୁ ଆଜି ଛାଡ଼ଖାଇ ଶୁକ୍ରବାର ହେ। ଆଜି ଆମର ଘରେ ହେତ୍କି ଦିନ ହେଲାନ କିଛି ନାଇଁ ଆସିଥାଇ, ଯେନ୍ତାକି ଜାଣିଛନ୍। ଆଉ ଆଜି ମଟନ୍ ଆଇସି। ମଟନ୍ର ରେସିପି ତ ମୁଇଁ ଆଗରୁ ଦେଖେଇଛେ, ଆଉ କାଣା ଦେଖାବି? ରନ୍ଧା ଷ୍ଟାର୍ଟ ହେଇଗଲାନ। ଇଏ ଅଫିସ୍ ବି ଗଲେନ, ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେ। ଇଏ ପଇଟା ଦୁଟା ରୁଟି କରିକିନା ଗାଈ ଘିଅ ଟିକେ ସୁଆଁଲି ଦେବେ। ରୁଟି କରିକି ଆଉ ରୁଟି କରିକି ରଖିଥିବେ, ଗାଈ ଘିଅ ସୁଆଁଲି ଦେବେ ବୋଲେ ବି ହେଟା ବଢ଼ିଆ ଖାଇ ହେସି। ହେଟା ବି ସେ ଖାଇକି ଗଲେ, ତରକାରୀ କରାହେଲା, ଖାଇକିରି ଗଲେ ନ ସେ। ମୁଇଁ ଏଇଟା ଏବେ ଆପଣଙ୍କ ସାଙ୍ଗେ କଥା ହଉଛେ। ସିଆଡ଼େ ରଡ଼ା କିଲା ଶୁଭୁଛେ, ମୁଇଁ ବାବୁର ରୁମ୍କେ ଆସି କଥା ହଉଛେ। ହେନା ବହୁତ ରଡ଼ସନ୍ ଆମର ଛୁଆମାନେ, କାଁ କହିବ ପରେ ବହୁତ ପୁରା ଧମାଲ ମଚାସନ୍, ରଡ଼ା କିଲ୍ଲା ଏଇଟା ଚାଲିଛେ ନ। ଆଉ ମଟନ୍, ଚିକେନ୍ ମଟନ୍ ହେଇଗଲେ ତ ନି କହୁନ ଓ ସେ ସୁହାଗା ଯେନ୍ କହେସନ୍, सोने पे सुहागा, ଆମର୍ ଛୁଆମାନଙ୍କର ହେନ୍ତା କଥା ହେ। ଡାଇଲଗ ଗୋଟେ ନାଇଁ ଅଛି କେନ୍ ଜାନବାର୍ ମୁଇଁ କହି ହେନ୍ତା ବୋଲେ ବହୁତ ସଉକି ଆମର୍ ଛୁଆମାନଙ୍କର ଖାଇବାରଟା। ଆଉ ଯଦି ହେବା ବୋଲେ ମୁଇଁ ଯଦି ହେବା ବୋଲେ ଦେଖୁଛେଁ, ଚିକେନ୍କେ କମ୍ ଅଏଲ୍ରେ, ବିନା ଅଏଲ୍ରେ କେନ୍ତାକି ରାନ୍ଧମା ଗୋଟେ ରେସିପିଟେ ଅଛେ, ଯଦି ହେବା ସୁଟିଂ କରି। କାଁଜେ ଭିଡ଼ ଭଡ଼କା ଦିନ ଟିକେ ନାଇଁ ହୁଏ, କାଁଜେ ମୋର୍ ଶାଶୁକେ ବି ଦେଖି ଲାଗୁଛେ, ତାଙ୍କର ବି ଟିକେ ଦେହ ଭଲ ନାଇଁ ଏନ୍ତା କହିଛେଁ। ବାଥରୁମ୍ ଯିବା ଆସବା ସିଆଡ଼େ ବି ଧ୍ୟାନ ଦେବାର୍ ଲାଗି ପଡୁଛେ, ଇଆଡ଼େ ରନ୍ଧା ବଢ଼ା ସବୁଆଡ଼ୁ ହେଲା ବେଲକେ ଟିକେ ମେକଅପ୍ କରି ନାଇଁ ହେବାର୍, ମୁଇଁ ରେସିପି କିଛି ଦେଖେଇ ନାଇଁ ପାରିଲି। କାଲି ଫେର୍ ବି ଗୁରୁବାରର ଦେଖେଇଛେଁ ଯେନ୍ଟା ଟିକେ ଅଧେ। ଆଉ ଗୋଟେ ଗୁରୁବାର ଚେଷ୍ଟା କର୍ମା ସବୁ ଯାହା ଯାହା ରାନ୍ଧବି ଟିକେ ଟିକେ ସବୁଟା ଦେଖାବାର୍ ଲାଗି ଦେଖାବି, ଚେଷ୍ଟା କରବି ଆର ଗୁରୁବାର। ଥଣ୍ଡା ବହୁତ ଲାଗଲାନ, ବହୁତ ଥଣ୍ଡା ଲାଗୁଛେ। ଆପଣଙ୍କ ଆଡ଼େ କେନ୍ତା ଥଣ୍ଡା ହଉଛେ କହିବେ। ଇନ ତ ବହୁତ ଥଣ୍ଡା ଲାଗୁଛେ। ମୁଇଁ ଫେର୍ ଯାଉଛେ ଟିଫିନ୍ କରି, ମୁଢ଼ି ଖାଇମା ଆଜି, ମୁଢ଼ି ଖାଇବାର୍ ଲାଗି ମନ୍ ଲାଗୁଛେ। ଯାଉଛେ ମୁଇଁ ନିହା ଖାଏଁ, ଆପଣଙ୍କ ସାଙ୍ଗେ କଥା ହେଇଦେମି, ଯାଉଛେ ମେଡ଼ିସିନ ନିହା ଖାଏଁ, 11 ବାଜିଗଲାନ। ଏଥିଲାଗି ଗୁଡ୍ ମର୍ଣ୍ଣିଂ କହିଲି, ପୁରା 11 ବାଜିଗଲାନ, 11 କାଣା 11:30 ହେଇଗଲାନ, ମୁଇଁ ନିହା ଖାଏଁ। ଯାଉଛେ ଖାଇବି, ଆଉ ଫେର୍ ଆପଣଙ୍କ ସାଙ୍ଗେ କଥା ହଉଛେ।
ଦେଖୁନ୍, ଏଇଟା ଯେନ୍ ଚିକେନ୍ ରାନ୍ଧମା କହିଥିଲି, ବିନା ଅଏଲ୍ର ଚିକେନ୍, ସେଥିରେ ଆମେ ପହିଲା ହଳଦୀ ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ ଦେଇଦେମା ଆଉ ଅଦା ଆଉ ରସୁଣ ପେଷ୍ଟ ଦେଇଦେମା। ମୁଇଁ ଯେତେବେଲେ ଭଏସ୍ ଦଉଛେ, ମୋତେ ବହୁତ ଥଣ୍ଡା ହେଇଯାଇଥିଲା, ମୁଇଁ ଆଉ ବ୍ଲଗ୍ କିଛି ବନେଇ ନାଇଁ ପାରିଲିନ। ଏଇଟା ମୁଇଁ ଭଏସ୍ ହିଁ ଦେବି ସବୁ, ଆଗକେ ଆପଣମାନେ ସବୁ ଦେଖିବେ। ଏଥିରେ ଲଙ୍କା ଗୁଣ୍ଡ ବି ଦେଇଦେମା ଆଉ ଗରମ ମସଲା ଦେଇଦେମା, ଯେନ୍ଟାକି ଡାଲଚିନି, ଲବଙ୍ଗ ଆଉ ସେ ଫୁଲ୍ ଗୋଟେ ନାଇଁ ସେ ହେଟା। ଆଉ ସେଥିରେ ଦହି ସଫିସିଏଣ୍ଟ ପଡ଼ବା। ଦେଖିବେ, ଦହିକେ ଆମକୁ ସଫିସିଏଣ୍ଟ ପକେଇ ଲାଗ୍ବା, କାଁଜେ କି ଏଥିରେ ଦହି ମେନ୍ ଏ। ଦହିକେ ପକେଇଦେବେ। ମୋର୍ ନାକଟା ଗେନ୍ଦ ଗେନ୍ଦ ହଉଛେ, ହେତ୍କି ମାଇଣ୍ଡ ନାଇଁ କରବେ ମୋର୍ କଥାକେ। ନାକ ପୁରା ଚୁଟି ବୋଲେ ନାକ ବହୁତ ବୋହି ଯାଉଛେ ଥଣ୍ଡାଥି। ପବନ ଥଣ୍ଡା ଯେନ୍ ସିଜନ୍ ଚେଞ୍ଜ ହଉଛେ, ହେଥିର୍ ଲାଗି ମତେ ବହୁତ ଥଣ୍ଡା ହେଇଯାଉଛେ। ଦେଖୁନ୍, ସେଟାକେ ସବୁ ଗୁଲେଇକି ରଖିଦେମା। ଆଉ ବିନା ଅଏଲ୍ରେ କଢ଼େଇଥି ଆମେ ସିମଲା ମିର୍ଚକେ ଆଉ ପିଆଜକେ ଟିକେ ଦେଇକିନା ଭୁନମା, ମାନେ ଭାଜମା ଟିକେ, ବାକି ବିନା ତେଲ ଥି ଭାଜମା। ଏଟା ନେଲେସ୍ କଢ଼େଇ ଏ, ହେଥିର୍ଲାଗି ନାଇଁ ଲଟକିବାର୍। ଆପଣମାନେ ଚାହିଁଲେ ସାଧା କଢ଼େଇଥି ବି କରିପାରବେ, ଲେକିନ୍ ସିମ୍ରେ କରବେ। ଆଉ ତାପରେ ଆମେ ଯେନ୍ଟା ଗୁଲେଇକି ରଖିଥିଲା, ସେ ଗୁଲାଲା ଜିନିଷ୍କେ ସେଥିରେ ଦେଇଦେମା, କଢ଼େଇଥି ଦେଇଦେମା ଆଉ ତାକେ କଷମା। ଦେଖିବେ, କଲର୍ କେନ୍ତା ହ୍ୱାଇଟ୍ ଦିଶୁଛେ, ଧୀରେ ଧୀରେ କେନ୍ତା କଲର୍ ଆସ୍ବା, ସେଟା ବି ଆପଣମାନେ ଆଗକେ ଦେଖ୍ବାର୍ ଲାଗି ପାଇବେ। ଏଥିରେ ଆମେ ଆଉ କିଛି ନାଇଁ ଦେଇ। ଦେଖୁନ୍, ବହୁତ ହେଲ୍ଦି ଏ, ଛୁଆମାନଙ୍କର ଲାଗି ବହୁତ ହେଲ୍ଦି ଏ, ବିନା ଅଏଲ୍ରେ କେନ୍ତା କରାହେଇଛେ। ଏଇଟା ବୋନଲେସ୍ ଚିକେନ୍ ଏ। ଦେଖୁନ୍, ମୋ ନାକଟା ଚୁଟି ଦଉଛେ, ମୁଇଁ କଥା ହେଲା ବେଲେ ବି ମତେ କଷ୍ଟ ହଉଛେ। ଦେଖୁନ୍, କେତେ କଲର୍ ଚେଞ୍ଜ ହେଇଗଲା ଆଉ ଆପେ ଆପେ ପାଣି ବାହାରିଛେ। ସେ ପାଣିରେ ହିଁ ଚିକେନଟା ସିଝିଯିବା। ଆଉ ଆମେ କସ୍ତୁରୀ ମେଥି ଟିକେ ସେଥିରେ ପକେଇଦେମା, ଫ୍ଲେଭରଟା ଭଲ୍ ଆଏବା ବୋଲି। ଯେନ୍ମାନେ ଡାଏଟ୍ କରୁଛନ୍, ଏଇଟା ଇ ଚିକେନଟା କରିକିରି ସେମାନେ ବି ଖାଇପାରବେ, ବହୁତ ହେଲ୍ଦି ଏ। ଏନ୍ତାକିରି ଛୁଆମାନଙ୍କୁ ଦେଇପାରବେ। ଦେଖୁନ୍, ଆଉ ଏନ୍ତା ଟିକେ ଡେକୋରେଟ୍ କରିଦେବେ ବେଲେ ଛୁଆମାନେ ଆହୁରି ହୋଟେଲ ଏନ୍ତା ଖୁସ୍ ହେଇଯିବେ। ଦେଖୁନ୍, କେତେ ସୁନ୍ଦର ଆମର୍ ଚିକେନ୍। ଏ ରେସିପି କାଣା ନାଁ ଦେମା, ସିଓର ମତେ କମେଣ୍ଟରେ ଜଣାବେ। ଏଇଟା ବାବୁ ଦୁଇଟା ପାର୍ସଲ ତାର୍ ଲାଗି ମଗେଇଥିଲା। ଦେଖୁନ୍, ଏଇଟା ପାର୍ସଲ ଫାଡୁଛେ ବାବୁ। ଆଉ ଏଇଟା ମୁଇଁ ସୁଟ୍ କରିଥିଲି ଆପଣଙ୍କୁ ଦେଖାବି ବୋଲି। ଏଇଟା ଭଲସେ ମୁଇଁ କେନ୍ କାଣା ଏ ଫେର୍ ଭଲସେ ଦେଖାବି, ମୁଇଁ ଖାଲି ସୁଟ୍ କରିଦେଇଥିଲି ଆଉ ହେଥିର୍ ଲାଗି ଏଇଟା ଆଇଛେ। ଦେଖୁନ୍, ଏଇଟା ଆମର ଯେନ୍ ଜୁତା ଷ୍ଟାଣ୍ଡ ନାଇଁ, ଜୁତା ଷ୍ଟାଣ୍ଡ ମାନେ କପଡ଼ାର ଜୁତା ଷ୍ଟାଣ୍ଡ, ଜୁତା ଷ୍ଟାଣ୍ଡ କରିକି ସେ ରଖବା ବାଲକୋନିରେ। ଆମ ଘରେ ହେନ୍ତା ହିଁ ଦେଖିଥିବେ, ବହୁତ ସମସ୍ତଙ୍କର ଜୁତା ହେଇଗଲା ବେଲେ ଗୁନ୍ଦଲେ ହେଉଛେ। ତାର୍ ଜୁତା ମାନେ ରଖ୍ମି ବୋଲି ସେ ଗୋଟେ ଏଇଟା ମଗେଇଛେ ସେପାରେଟ୍।
ଆଉ ସେ ରଖ୍ବା, ବାଲକୋନିରେ ରଖ୍ବା ଏଇଟାକେ। ହେଥିର୍ ଲାଗି ବାହାରେ ପଡ଼ଲେ ଧୂଳି ହେଇଯିବା, ହେଥିଲାଗି କଭର୍ ବାଲା ମଗେଇଛେ। ତାର୍ ସାଙ୍ଗେ ଏଇଟା ଏଲେକ୍ସାର କାଁ ଗୋଟେ ଫେର୍ ମଗେଇଛେ। ଦୁଇଟା ଜିନିଷ୍ ଆଇଲା ସକାଳୁ ବୋଲେ ଏଇଟା ମୁଇଁ ସୁଟ୍ କରିଦେଇଛେ, ଏଇଟା ଆପଣଙ୍କୁ ଦେଖାବି ବୋଲି ଦେଖୁନ୍। ଆଉ ଏଇଟା କେନ୍ତା ଲଗାମା, କେନ୍ତା ଜୁତା ଷ୍ଟାଣ୍ଡ ମୁଇଁ ହେଟା ବି ଦେଖାବି। ଲଗାଲା ଯଦି ସୁଟ୍ କରବି ବୋଲେ ସିଓର ଦେଖାବି ଆପଣଙ୍କୁ। ମୁଇଁ କହିଛେ ତାଙ୍କୁ ଆଉ ହେଟାକେ ସୁଟ୍ କରବ ବୋଲି। ଏଇଟା ବି ଆସିଛେ ବାବୁର ରୁମ୍ ଲାଗି, ଏଇଟା ବାବୁ ମଗେଇଛେ। ଏଇଟା ଆଜି ଦେଖୁନ୍, ମୋର୍ ଶାଶୁ ଦେଖୁନ୍ ସାଧା ଖାନା ଖାଉଛନ୍। ସାଧା ଖାନାରେ ଟିକେ ଅଏଲ୍ ଥି କେନ୍ତା କରି ଆମେ ପରିବା ଦେଇକିନା ଯାହାକେ ବି ଛୁଆ ହଉ ବଡ଼ ହଉ, ଯେନ୍ ମାନେ ଟିକେ ଖାନା ଖାଇବାର୍ ଯାକେ ଇଏ ଡାଏଟ୍ ଖାନା ବି କହିପାରବେ ଏଇଟାକେ। ଦେଖୁନ୍, ମୁଇଁ ଏଥିରେ କୋବି, ଆଳୁ, ଫୁଲକୋବି, ଆଳୁ, ଗାଜର ଆଉ ତମର୍ ଆମର୍ କାଣା କାଣା ଝୁନଗା କି ବିନ୍ସ ଯେନ୍ଟା ବି ଦେଇପାରବେ, ଆହୁରି ବି ଯେନ୍ ପରିବା ବି ଦେଇପାରବେ। ଆଉ ଏଇଟା ଉଷୁନା ଚାଉଳ ନେଇଛେ ମୁଇଁ, ଅରୁଆ ଚାଉଳ ନାଇଁ ନେଇ। ଅରୁଆ ଚାଉଳଟା କାର୍ବୋହାଇଡ୍ରେଟ୍ ବଡ଼ିରେ ବହୁତ କରିଦେସି, ହେଥିର୍ଲାଗି ପ୍ରେସର୍ ମାରିକି ତାଙ୍କୁ ଡକ୍ଟର ବି ଏନ୍ତା କହିଥିଲେ, ଏନ୍ତାକରି ରନ୍ଧା ହେଇଛେ ଆଜି ଖିଚଡ଼ି ଟାଇପ୍ର କହୁନ୍ ତ। ଟିକେ ତେଲ ଦିଆ ହେଇଥିଲା ଦେଖୁନ୍, ଆଉ ଡାଲି ଆଉ ଚାଉଳକେ ଦେଇ ଦେଇକିନା ଆଉ ପ୍ରେସର୍। ଇ ଭାତଟା ମୁଇଁ ବି କାଲି ଖାଇଲି, ମତେ ବହୁତ ବଢ଼ିଆ ଟେଷ୍ଟ ଲାଗଲା। ଆଉ ଏନ୍ତା ହିଁ କରବାର୍ କଥା। ଆଉ ମତେ ତ ଏନ୍ତା ପ୍ରେସର୍ ବାଲା ଭାତ ହିଁ ଭଲ୍ ଲାଗ୍ସି। ଆଉ ଏନ୍ତା ଲୁଣ ଦେଇଦେବାର୍ କଥା। ଆଉ ଭାତକେ ଡାଇରେକ୍ଟ କଲେ ଟିକେ ଗିଲା ହେଇଯାଏସି ତ, ବୋଲେ ଏଇଟା ଡାଇରେକ୍ଟ ମୁଇଁ ଚାଉଳକେ ଦେଇକିନା କର୍ମା କହିଲି, ଆଉ ଗୋଟମରିଚି ଗୁଣ୍ଡ ଟିକେ ଦେଇ ଦେଇକିନା ଖାଲି ପ୍ରେସର୍ ମାରବାର୍ ଅଛି। ଦେଖୁନ୍, ତେଲରେ ଖାଲି ଜିରା ଯେନ୍ତା ଫୁଟବା, ମୁଇଁ ହେତ୍କି ତେଲ ୟୁଜ୍ କରିଛେଁ। ଆଉ ଭାତକେ ମିଶେଇ ଦମା ଏନ୍ତାକିରି ଚାଉଳକେ, ସରି, ଭାତ କହିଦେଲି, ଚାଉଳକେ। ଆମେ ଏଇଟା ଅରୁଆ ଚାଉଳ ଭାଜିକି ଯେନ୍ ଆମେ କରସୁଁ ଫ୍ରାଏଡ଼୍ ରାଇସ୍ ଟାଇପ୍ର, ହେନ୍ତା ନୁହେଁ ଏଇଟା। ଏଇଟା ଉଷୁନା ଚାଉଳ ଏ। ଉଷୁନା ଚାଉଳରେ ବି ଛୁଆମାନଙ୍କୁ ହଉ, ଏଇଟା ହେଲ୍ଦି, ଏଇଟା ଗୋଟେ ହେଲ୍ଦି ଫୁଡ଼୍ ଏ। ଦୁଇଟା ଆଜି ମୁଇଁ ହେଲ୍ଦି ଫୁଡ଼୍ ଆପଣମାନଙ୍କୁ ଦେଖେଇଛେଁ। ଇଟା ରାନ୍ଧଲି ଏଇଟା, ଆଉ ଏଇଟା ମାଆଙ୍କର୍ ଲାଗି ଖାସ୍ ରନ୍ଧା ହେଇଛେ, ତା ସାଙ୍ଗେ ସାଙ୍ଗେ ମୁଇଁ ବି ଖାଇଲି। ଦେଖୁନ୍, ଇ ଖିଚଡ଼ିଟା ଏନ୍ତା ଟାଇପ୍ର ହେବା ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗୁଥିଲା। ଆପଣମାନେ ଥରେ ଘରେ ଟ୍ରାଏଲ୍ କରିକିରି ଦେଖୁନ୍, କେନ୍ତା ଲାଗଲା ମତେ ସିଓର କହିବେ। ଇ ବାବାଙ୍କ ଫଟୋ ମୁଇଁ ବହୁତ ଥର ଆପଣଙ୍କୁ ଦେଖାଲି ନ, ଆପଣମାନେ ଦେଖିଥିବେ। ଏଇଟା ଶିରିଡ଼ିରୁ ଅନା ହେଇଥିଲା ବିଶ୍ୱ ଘରେ ଯେତେବେଳେ ଯାଇଥିଲେ ହେତ୍କି ବେଲେ। ଆଉ ଥଣ୍ଡା ଲାଗି ମୋତେ ବିଲକୁଲ ଆଉ ଆପଣଙ୍କ ସାମ୍ନାକେ ଆସବାର୍ ଲାଗି ଇଚ୍ଛା ନାଇଁ ଲାଗଲା। ମୁଇଁ ଆଉ ଗୋଟେ ବି ବ୍ଲଗ୍ ବନାଲି, ଯେନ୍ଟାକି ତେଲ ଲାଗି, ଜଙ୍କ ଅଏଲ୍ ଲାଗି। ସେଟା ହେତ୍କି ବେଲେ ବି ମୁଇଁ ଭଏସ୍ ଦେଇ ନାଇଁ ପାରିଲି। ପୁନପୁନକେ କହିଲି, ସେ ଭଏସ୍ ଦେଲା, ସେ ହିଁ କହେଲା। ଯଦି ଆଜିର୍ ବ୍ଲଗ୍ ଆପଣଙ୍କୁ ଭଲ୍ ଲାଗଲା ବୋଲେ ସିଓର କମେଣ୍ଟରେ କମେଣ୍ଟ କରବେ ଆଉ ଲାଇକ୍ କରବେ, ସେୟାର କରବାଟା ଭୁଲବେ ନାଇଁ। ହଁ, ଆଉ ଚିକେନର ରେସିପିର ମୁଇଁ ନାଁ ନାଇଁ ଦେଇ, ଆଉ ଯେନ୍ ମାନେ ଚିକେନ୍କେ କାଣା ନାଁ ଦେମା, ମୁଇଁ ତ ହେଲ୍ଦି ଫୁଡ଼୍ ଚିକେନ୍ ବୋଲି କହୁଛେ, ଆପଣମାନେ ଗୋଟେ ନାଁଟେ ସଜେସନ୍ କରୁନ୍, ଏ ଚିକେନ୍ର ନାଁ ଗୋଟେ ଦେମା, ଆଉ ସିଓର ମୋତେ କମେଣ୍ଟରେ ଜଣାବେ। ଆଉ ଠିକ୍ ଅଛେ, ଆଜିର୍ ବ୍ଲଗ୍ ଇନେ ରଖ୍ମା, ଆଉ କାଲି ଯଦି ମୋତେ ଭଲ୍ ଲାଗଲା ନୂଆ ବ୍ଲଗ୍ ଗୋଟେ ଫେର୍ ଆସ୍ମା। ବାଏ।